ବେଦବ୍ୟାସ ମେଳାରେ ଜିଲ୍ଲାପାଳଙ୍କ ଦ୍ୱାରା କୃଷି ବିଭାଗ ଷ୍ଟଲ ଉଦ୍ଘାଟିତ। ଓଡ଼ିଶାର ପ୍ରସିଦ୍ଧ ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସ ପୀଠରେ ଅନୁଷ୍ଠିତ ହୋଇଥିବା ମେଳାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା ଗତକାଲି ଉଦ୍ଘାଟିତ କରିଥିବା ବେଳେ ଆଜି ଦ୍ୱିତୀୟ ଦିବସରେ କମ୍ପିତ ହେଉଛି ବେଦବ୍ୟାସ ଧାମ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ମେଳାକୁ ତଦାରଖ ସହିତ ପରିଚାଳନା କରାଯାଉଛି। ଏ ଜାଗର ମେଳା ଯାହା ମହାଶିବରାତ୍ରିଠାରୁ ଆରମ୍ଭ ହୋଇଥାଏ ଓ ଏହା ଦୀର୍ଘ 15 ଦିନ ଧରି ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ଦିନରେ ହଜାର ହଜାର ମହିଳା, ପୁରୁଷ ଭକ୍ତ ବେଦବ୍ୟାସ ସଙ୍ଗମ ସ୍ଥଳୀରେ ଗଢ଼ି ଉଠିଥିବା ଶୈବପୀଠରେ ବସି ଦୀପ ଜାଳିଥାନ୍ତି। ଆଜି ବେଦବ୍ୟାସ ଶହ ଶହ ବିଭିନ୍ନ ପ୍ରକାରର ଦୋକାନ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତତ୍ସଙ୍ଗେ ପୀଠରେ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ଲାଗିଛି। ସେଠାରେ ବହୁ ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ କରି ମେଳାକୁ ଉପଭୋଗ କରୁଛନ୍ତି। ପ୍ରଥମ ଦିନରେ ଜିଲ୍ଲାପାଳ ବିଭିନ୍ନ ଷ୍ଟଲମାନ ବୁଲି ଦେଖିବା ସହିତ ପ୍ରଶାସନ ପକ୍ଷରୁ ହୋଇଥିବା ବିଭିନ୍ନ ବିଭାଗର ଷ୍ଟଲକୁ ମଧ୍ୟ ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ କୃଷି ବିଭାଗ ଓ ମିଲେଟ୍ ଷ୍ଟଲ ବେଶୀ ଆକର୍ଷିତ ଥିଲା। ଏହି କୃଷି ଷ୍ଟଲଟିକୁ ଜିଲ୍ଲା କୃଷି ଅଧିକାରୀ ପାନପୋଷର ଶ୍ରୀ ଜି ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ମିଲେଟ୍ ମିଶନର କୁଆରମୁଣ୍ଡା ବ୍ଲକ ସଂଯୋଜକ ଶ୍ରୀ ରମେଶ ମଲ୍ଲିକ ସମ୍ପୂର୍ଣ୍ଣ ସହଯୋଗରେ ମିଲେଟ୍ର ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଷ୍ଟଲରେ ଦର୍ଶକମାନେ ସରସିଥିଲେ। ପ୍ରତ୍ୟେକ ଦିନ ମିଲେଟ୍ ଷ୍ଟଲରେ ବହୁ ଦର୍ଶକ ଭିଡ଼ ହେବାର ଦେଖିବାକୁ ମିଳିଛି, ଯାହା ସରକାରଙ୍କ ଚାହୁଁଛନ୍ତି ମିଲେଟ୍ ଖାଦ୍ୟର ଚାହିଦା ବୃଦ୍ଧି କରିବା ପାଇଁ। ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଜି ଜୈନ କହିଥିଲେ କି ମିଲେଟ୍ ଦେହ ପାଇଁ ସ୍ୱାସ୍ଥ୍ୟକର, ମୁଖ୍ୟତଃ ସୁଗାର ଓ ରକ୍ତଚାପ ଭଳି ରୋଗୀଙ୍କ ପାଇଁ ବହୁ ହିତକର। ଆଜି କୃଷି ବିଭାଗ ଷ୍ଟଲଠାରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଜି ଜୈନ ସମସ୍ତଙ୍କ ସ୍ୱାଗତ କରି କୃଷି ବିଭାଗର ବିଭିନ୍ନ ଯନ୍ତ୍ରପାତି ସହ ବିଭିନ୍ନ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ କୃଷି ବିଭାଗର ସତ୍ୟରଞ୍ଜନ ପଣ୍ଡା, ମନୀଷ କୁମାର ଅଗ୍ରୱାଲ, ଅନିଶ କୁଲୁ, ଆଦର୍ଶ ମିଶ୍ର, ସଙ୍ଗୀତା ସାମଲ, ସ୍ୱତୀ ଓନିଆ, ମିଲେଟ୍ ମିଶନର ଶ୍ରୀ ରମେଶ ମଲ୍ଲିକ, ଦେବାଶିଷ ସ୍ୱାଇଁ, ଜାଭେଦ ଆଖ୍ତର ପ୍ରମୁଖ ସହଯୋଗ କରିଥିଲେ।
ହେଉଛି ଜି ଜୈନ ଆଉ ମୁଁ ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ପାନପୋଷ। ଇଏ ମେଳା 2 ବର୍ଷ ପର୍ଯ୍ୟନ୍ତ ମାନେ ହେଇନଥିଲା, ଏଥର ପୁଣି ରିଭାଇଭ୍ କରାହେଲା ଆଉ ଆତ୍ମା ତରଫରୁ ଏଇଟା ଫଣ୍ଡ ଆସିଛି। ଆଉ ଆମର ଚାଷୀ ଭାଇ ଭଉଣୀମାନଙ୍କୁ କେମିତି ମାନେ ନୂଆ ସ୍କିମ୍, ନୂଆ ପ୍ରୋଜେକ୍ଟ, ଇନୋଭେଟିଭ୍ ଯେଉଁ ଫାର୍ମିଂ ଟେକ୍ନିକ୍, ଏଗୁଡ଼ାକୁ ମାନେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମର ଏଇଟା ଗୋଟେ ମାଧ୍ୟମଟା। Thank you.
Sundargarh ଜିଲ୍ଲା ବେଦବ୍ୟାସରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।